ଓଡିଶା ବିଜେପିକୁ ଝାଡଖଣ୍ଡ ଝଟକା...ଫେଲ ମାରିଲା ବିଜେପିର ଆଦିବାସୀ କାର୍ଡ। ଖରାତରାରେ ବୁଲିଲେ ମୋହନ, ପଚାରିଲେନି ଲୋକେ...ହାରିଗଲେ ମୋହନ, ରାଗିଗଲେ କି ମୋଦି? ଝାଡଖଣ୍ଡ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଥିଲା ଓଡ଼ିଶା ରାଜନୀତି। ଝାଡଖଣ୍ଡରେ ଡବଲ ଇଞ୍ଜିନ ସରକାରର ନାରା ଦେଉଥିବା ଭାରତୀୟ ଜନତା ପାର୍ଟିର ପରାଜୟ ହେବା ପରେ ଝାଡଖଣ୍ଡର ବିଜେପି ନେତାଙ୍କଠାରୁ ଅଧିକା ଝଟକା ଓଡ଼ିଶାର ବିଜେପି ନେତାଙ୍କୁ ଲାଗିଛି। କାହିଁକି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଧେ ମନ୍ତ୍ରୀ, ବିଧାୟକ ଓ ସାଂସଦ ଝାଡଖଣ୍ଡରେ ଡେରା ପକାଇଥିଲେ। ଝାଡଖଣ୍ଡର ଆଦିବାସୀ ଭୋଟକୁ ହାତେଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅସ୍ତ୍ର କରିଥିଲା ବିଜେପି। ଷ୍ଟାର ପ୍ରଚାରକ କରି ମୋହନଙ୍କୁ ଖରାତରାରେ ବୁଲାଇଲେ। ହେଲେ ଶେଷରେ ହାଇକମାଣ୍ଡଙ୍କ ମନ ଜିତିବାରେ ଫେଲ୍ ମାରିଗଲେ ମୋହନ ମାଝୀ। ଝାଡଖଣ୍ଡରେ ବାଜି ମାରିନେଲେ ଓଡ଼ିଆ ଝିଅ। ଚର୍ଚ୍ଚା ହେଉଥିଲା, ମୋହନ ଯଦି ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ବିଜେପିକୁ ଜିତାଇଥାନ୍ତେ, ଯଦି ଝାଡଖଣ୍ଡ ନିର୍ବାଚନରେ ଡବଲ ଇଞ୍ଜିନ ସରକାର ହୋଇଥାନ୍ତା, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେପି ହାଇକମାଣ୍ଡ କୌଣସି ନୂଆ ଗୁରୁ ଦାୟିତ୍ୱ ଦେଇଥାନ୍ତେ। କିନ୍ତୁ ଶେଷ ମୁହୂର୍ତ୍ତରେ ଜନତାଙ୍କ ମତ ବିଜେପି ବିପକ୍ଷରେ ଗଲା ଏବଂ ଚିତ୍ପଟାଙ୍ଗ ମାରିଲା ବିଜେପି ସରକାର। କାହିଁକି ନା ବିଜେପି ନେତାମାନେ ଭାବିଥିଲେ ଆଦିବାସୀ କାର୍ଡ ଖେଳି ଝାଡଖଣ୍ଡରେ ନିର୍ବାଚନୀ ବୈତରଣୀ ପାର କରିବେ। ଝାଡଖଣ୍ଡର ଷଢ଼େଇକଳାରେ ବିରାଟ ଜନସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀ ଚମ୍ପେଇ ସୋରେନଙ୍କ ପାଇଁ ପ୍ରଚାର କରିଥିଲେ ମୋହନ ମାଝୀ। ମୋହନଙ୍କ ଏହି ପ୍ରଚାର ପରେ ଚର୍ଚ୍ଚା ହେଉଥିଲା କି ଜେଏମ୍ଏମ୍ ସରକାରକୁ ବାଏ ବାଏ କହି ବିଜେପିକୁ ଝାଡଖଣ୍ଡବାସୀ କ୍ଷମତାକୁ ଆଣିବେ। କିନ୍ତୁ ସବୁ ପରେ ବି ଝାଡଖଣ୍ଡରେ କାମ ଦେଲା ନାହିଁ ମୋଦି ଓ ମୋହନଙ୍କ ମ୍ୟାଜିକ୍। ବିଜେପିର ସମସ୍ତ ବ୍ଲୁପ୍ରିଣ୍ଟକୁ ଫେଲ୍ କରାଇ ବହୁ ମତଠାରୁ ଅନେକ ଆଗରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।